ଓଡ଼ିଆ ଯବାନ ସଂଗ୍ରାମ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବର୍ଦ୍ଧନା। ଭାରତୀୟ ସେନାରେ ଡେୟାରଡେଭିଲ୍ ଶୋରେ ବିରଳ ରେକର୍ଡ ହାସଲ କରିଛନ୍ତି ଯବାନ ସଂଗ୍ରାମ ଜେନା। ବୁଲେଟ୍ରେ ଓଲଟା ଚଢ଼ି 4 ଘଣ୍ଟା 29 ମିନିଟ୍ରେ 128 କିଲୋମିଟର ଅତିକ୍ରମ କରି କୀର୍ତ୍ତିମାନ ସ୍ଥାପନ କରିଥିଲେ ଯାଜପୁର ଜିଲ୍ଲା ବରିବଲିଆର ସଂଗ୍ରାମ। ବିଶ୍ୱ ରେକର୍ଡ ସହ Guinness Book of World Record ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉନ୍ନତି କାମନା କରିଥିଲେ। ଭାରତୀୟ ସେନାର ସିଗ୍ନାଲ ବିଭାଗରେ କାର୍ଯ୍ୟରତ ସଂଗ୍ରାମ ଡେୟାରଡେଭିଲ୍ ଟିମ୍ରେ ସାମିଲ ହୋଇଥିଲେ। ମଧ୍ୟପ୍ରଦେଶର ଜବଲପୁରଠାରେ ଡେୟାରଡେଭିଲ୍ ଶୋରେ ଅଂଶଗ୍ରହଣ କରି ସେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
କୋର୍ ଅଫ୍ ସିଗ୍ନାଲ ଡେୟାରଡେଭିଲ୍ସ ଟିମ୍ରେ ମୁଁ କାମ କରେ। ଆଉ ଆଜି ମୋତେ ମୁଖ୍ୟମନ୍ତ୍ରୀ ଜି ତାଙ୍କ ତରଫରୁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ। ଇଏ ରୟାଲ ଏନଫିଲ୍ଡ ବାଇକ୍ରେ 11 ଫିଟ୍ ଲାଡ଼ରରେ ମୁଁ 128 କିଲୋମିଟର 4 ଘଣ୍ଟା 30 ମିନିଟ୍ରେ କଭର୍ କରିଥିଲି, ଯେଉଁଟାକି ଏବେ ୱାର୍ଲଡ଼ ରେକର୍ଡ଼ରେ, Guinness Book of World Record Asia or India ବୁକ୍ର ରେକର୍ଡ଼ରେ ସାମିଲ ହେଇଛି। ସେଥିପାଇଁ ମୋତେ ପୁରସ୍କାର ମିଳିଲା।